ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଯାଇକି ବର୍ତ୍ତମାନ ତାରିଣୀ ପହଞ୍ଚି ଯାଇଛେ। ତାରିଣୀ ପହଞ୍ଚି ଯାଇକି ଭୋଗ ଦେଖନ୍ତୁ, ଭୋଗ କିଣୁଛେ। ଯେହେତୁ ଆମେ ତାରିଣୀ ମାଆଙ୍କ ପାଖକୁ ଯାଇଛେ, ମାଆଙ୍କୁ ତ ନିହାତି ପୂଜା କରିବା। ତେଣୁ ଡଲାରେ ଦେଖନ୍ତୁ ଭର୍ତ୍ତି କରିସାରିଲେଣି ଫଳ, ସବୁ ପ୍ରକାର ମାଆଙ୍କର ଶାଢ଼ୀ, ସବୁ ପ୍ରକାର ଜିନିଷ କିଣିକି ଭର୍ତ୍ତି କରିଦେଲେଣି। ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ଭିତରକୁ ଯିବା। ତେଣୁ ଭୋଗ, ସବୁ ପ୍ରକାର ଭୋଗ କିଣି ଦେଉଛେ। ତ ତାରିଣୀ ଯିବୁ ମାନେ ତ ମାଆଙ୍କୁ ନିଶ୍ଚିନ୍ତ ପୂଜା କରିବୁ। ପୂଜା ନ କଲେ ତ ଜମା ମନ ମାନିବନି। ମାଆଙ୍କୁ ଦର୍ଶନ କରିବୁ ଏବଂ ମାଆଙ୍କ ପୂଜା କରିବୁ, ଯାଇକି ନିଜକୁ ଭଲ ଲାଗିବ। ତେଣୁ ମାଆଙ୍କ ଦର୍ଶନ କରିବା ଟିକିଏ କଥା ନୁହେଁ। ଭାଗ୍ୟ ଥିଲେ ମାଆଙ୍କ ଦର୍ଶନ ମିଳେ, ନହେଲେ ପାଖରୁ ବି ଫେରି ଆସିବୁ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଭୋଗ ନେଇଗଲେ। ରାସ୍ତା କଡ଼ରେ ଖାଲି ଦୋକାନ ପୁରା ଲାଗିଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେଣି ଗେଟ୍ ପାଖ। ହଁ। ମାଙ୍କ ମନ୍ଦିର ଦେଖାଯାଉଛି, ଦେଖନ୍ତୁ ଏତେ ଲୋକ। ସମୟ ବର୍ତ୍ତମାନ 8:30।
ବାପା କୁଆଡ଼େ ଗଲେ? ଆସନ୍ତୁ ଏଇଠି। କହିଲୁ ଆମକୁ ଜୁତା ରଖିଛି ଲାଇନ୍ ଏଇଠି ବାପା। ଆଚ୍ଛା, ଏଇଠି ଜୁତା ରଖିଦବା।
ଆମେ ଏଠି ଜୁତା ରଖିଦେଲେ, ତାପରେ ଗୋଡ଼ ଧୋଇବା।
ମୁଁ ପଶି ଯାଉଛି ଆଗେ।
ପାଣ ଲେଖନ ସବୁ ତର ଦାନ କରି କରା ଉଚୁ ତୁଇ ଆଟ ନୟନରେ ମା ତାରିଣୀ, ଆଟ ନୟନରେ ମା ତାରିଣୀ, ଦେ ମତେ ଥରେ ଚାଏ ମା କଲ୍ୟାଣ।
କେତେ ରେଟ୍ ଦବ କୁହ?
100 ଟଙ୍କା କାଟିଦେବେ, 250 ଟଙ୍କା ଦେବେ।
ଦେଖନ୍ତୁ, ଜଣେ ମା ବିକୁଛନ୍ତି ଲକ୍ଷ୍ମୀ ଠାକୁରାଣୀ ହାତୀ। ଆଉ ଖରାରେ ବୁଲି ବୁଲି ବିକୁଛନ୍ତି।
ଘର କରୁଛନ୍ତି।
ଆମର ଧନ କେମିତି ଚାଲିଛି ଦେଖନ୍ତୁ, ଦେଖନ୍ତୁ ଧନ କେମିତି ଚାଲିଛି। ଇସ୍, ତୁ ଚାଲି ପାରୁଛୁ ଧନ? ଆମେ ବର୍ତ୍ତମାନ ଦର୍ଶନ ସାରିଦେଲେ। ମୋ ଭିତରକୁ ମୋବାଇଲ ପ୍ରବେଶ ନିଷେଧ, ତେଣୁ ଭିତରକୁ ନେଇପାରିଲି ନାହିଁ। ଆମେ ଦର୍ଶନ ସାରିକି ଚାଲିଛେ ପୁଣି। ଏଟା ଦେଖନ୍ତୁ ଶିବ ମନ୍ଦିର, ମା ତାରିଣୀ ବେଢ଼ା ଭିତରେ।
ଟିକେ ନେଇ।
ଗଣିବା ନା କେଉଁଠି ଗଣିବା? ଏଟା ଦେଲେ ମତେ।
ଧନ,